ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ମୁଲାୟମଙ୍କର କିଡନୀ ସଂକ୍ରମଣର ସମସ୍ୟା ଆହୁରି ବଢ଼ିଯାଇଛି। ସେ ଡାକ୍ତରଙ୍କର ତତ୍ତ୍ୱାବଧାନରେ ଅଛନ୍ତି। ଶୁକ୍ରବାର ୟୁପି ଉପମୁଖ୍ୟମନ୍ତ୍ରୀ ବ୍ରଜେଶ ପାଠକ ଡାକ୍ତରଖାନାରେ ପହଞ୍ଚି ମୁଲାୟମ ସିଂ ଯାଦବଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ସମୟରେ ସେ ପରିବାର ସଦସ୍ୟ ଏବଂ ଡାକ୍ତରଙ୍କ ସହ କଥା ହୋଇଥିଲେ। ମୁଲାୟମ ସିଂ ଯାଦବଙ୍କୁ ସିଇୟୁରୁ ବାହାର କରି ଆଇସିୟୁରେ ରଖାଯାଇଛି, କିନ୍ତୁ ତାଙ୍କ ଅବସ୍ଥାରେ ଅଧିକ ଉନ୍ନତି ହେଉନାହିଁ ବୋଲି ଡାକ୍ତର କହିଛନ୍ତି। ଡାକ୍ତରଖାନାରେ ଏକ ମେଡିକାଲ ବୁଲେଟିନ୍ ଜାରି କରି କହିଛି ଯେ ମୁଲାୟମ ସିଂଙ୍କ ଜୀବନ ରକ୍ଷାକାରୀ ଔଷଧ ଲଗାଯାଉଛି ଏବଂ ଏକ ବିଶେଷଜ୍ଞ ଦଳ ଆଇସିୟୁରେ ତାଙ୍କ ଯତ୍ନ ନେଉଛନ୍ତି। ଆସନ୍ତୁ ଜଣାଇବା ଯେ ରବିବାର ଅପରାହ୍ନରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ତାଙ୍କ ଅବସ୍ଥା ବିଶେଷ ସୁଧୁରି ନଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।